ବନ୍ୟା ପାଣିରୁ କାଠ ଆଣିବାକୁ ଯାଇ 3 ଜଣ ଭାସିଗଲେ। ଅଗ୍ନିଶମ ବାହିନୀ ଜଣଙ୍କୁ ଉଦ୍ଧାର କରିଥିବା ବେଳେ 2 ଜଣ ନିଖୋଜ ରହିଛନ୍ତି। ଆଜି ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜରେ ଘଟିଛି ଏ ଘଟଣା। ସକାଳୁ ସକାଳୁ କୋମୁଡ଼ିଆ ଗ୍ରାମର ଜଗବନ୍ଧୁ ନାୟକ ଏବଂ ତାଙ୍କର ଦୁଇ ସାଥୀ ଟ୍ୟୁବ୍ ସାହାଯ୍ୟରେ ବୈତରଣୀ ବ୍ୟାରେଜରୁ କାଠ ଆଣିବା ପାଇଁ ଯାଇଥିଲେ। ତେବେ ସେମାନେ ଅସାବଧାନତା ଯୋଗୁଁ ପାଣିରେ ଭାସି ଯାଇଥିଲେ। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗ ଜଗବନ୍ଧୁ ନାୟକଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା ବି ପତ୍ତା ମିଳିନି।
ଯାଉଥିଲୁ ମଝିକି, ମଝି ଯେତେବେଳେ ଆସିଲା ଭିତରେ ଆମେ କହିଲୁ ସେପଟେ ପଳେଇ ଆସିବୁ ମଝି। ସେଇ ଆସିଲା ଭିତରେ ପାଣିଟା ଖାଞ୍ଚୁଛି, ସେଠି ଆଉ ଭଲ ବୋଲି ମାରୁଛି। ତେଣୁକରି ଆମେ କହିଲୁ ହଁ ବାଟେ ତ ପଳେଇମୁ। ସିଆଡ଼େ ପଳେଇ ଆଇଲା ଭିତରେ ସେଠି ଉଲଟେଇ ଦେଲା, ସବୁ ଉଲଟି ପଡ଼ିଲୁ। ଉଲଟି ପଡ଼ିଲା ସମୟରେ ସମସ୍ତେ ଟ୍ୟୁବ୍ଟା ଧରିଥିଲୁ ଆମେ। ଧରି ସାରିଲା ତିନି ଜଣ, ଆଉ ମୋ ସହିତ 2 ଜଣ ଥିଲେ, ସେ 2 ଜଣ ସେଠି ବୁଡ଼ିଗଲେ। ବୁଡ଼ି ସାରିଲା ପରେ ଆଉ ତାଙ୍କୁ ମୁଁ ଧରି ଯେତିକି ଧରିଲି 2 ଜଣଙ୍କୁ ମୁଁ ବଞ୍ଚେଇବି, ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲି, ହେଲା ନାହିଁ। ହେଇପାରିଲା ପରେ ତଥାପି ଅଟକି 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 ସେ 2 ଜଣ ବୁଡ଼ିଗଲେ, ଆଉ ତାଙ୍କୁ ପାଇଲି ନାହିଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଲୋକନାଥ ସିଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, କେଉଁଭଳି ପରିସ୍ଥିତିରେ ଏହି ଅଘଟଣ ଘଟିଲା ଏବଂ 3 ଜଣଙ୍କ ଭିତରୁ ଜଣଙ୍କୁ ଯଦିଓ ବର୍ତ୍ତମାନ ଉଦ୍ଧାର କରାଯାଇଛି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର କେମିତି ରହିଛି ଏବଂ ବାକି 2 ଜଣଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କେମିତି ଚାଲିଛି? ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତି କିଏ କିଏ ଅଛନ୍ତି?
ପୂଜା, ପ୍ରାୟ ଘଣ୍ଟାଏ ତଳର ଏ ଘଟଣା। ଜଣକୁ ଉଦ୍ଧାର କରିବା ପରେ ଦମକଳ ବାହିନୀ ଏ ଜାଗା ଛାଡି ଚାଲି ଯାଇଥିଲା। ଓଟିଭିରେ ଯେତେବେଳେ ଖବର ପ୍ରସାରଣ ହେଲା ଯେ ରେସ୍କ୍ୟୁ ଅପରେସନ ବନ୍ଦ ହେଇଯାଇଛି, ଆଉ 2 ଜଣ ବର୍ତ୍ତମାନ ଏବେ ବି ନିଖୋଜ ଅଛନ୍ତି, ତାଙ୍କ ପରିବାର ବର୍ଗ କାନ୍ଦୁଥିବାର ଚିତ୍ର ଆମେ ପ୍ରସାରଣ କଲେ। ତାପରେ ପରେ ପୁଣି ଦୁଇ ଦୁଇଟି ଆନନ୍ଦପୁର ଓ ଖସିପୁରାର, ଆପଣ ଦେଖିପାରୁଥିବେ ମୋ ପଛପଟେ କ୍ୟାମେରାମ୍ୟାନକୁ ମୁଁ କହୁଛି ଦେଖେଇବା ପାଇଁ, ଦୁଇ ଦୁଇଟି ଦମକଳ ବାହିନୀର କର୍ମଚାରୀମାନେ ଆସି ବର୍ତ୍ତମାନ ପୁଣି ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଘସିପୁରା ଆନନ୍ଦପୁର ଥାନାର ପୋଲିସ ବି ବର୍ତ୍ତମାନ ଏଠି ପହଞ୍ଚିଲେଣି। ନିଶ୍ଚିତ ଭାବରେ ଆଉ ଯୋଉ 2 ଜଣ ଅଛନ୍ତି, ଆନନ୍ଦପୁର ଉପଜିଲ୍ଲାପାଳ ବି ଘଟଣାସ୍ଥଳରେ ଆସି ପହଞ୍ଚିଲେଣି। ଆମେ ବର୍ତ୍ତମାନ ଏଇ ଘଟଣାସ୍ଥଳରେ ଅଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ, ଆମେ ପଚାରି ବୁଝିବା ତାଙ୍କଠୁ କଣ ବର୍ତ୍ତମାନ ଅଛି। ସାର୍, ଯୋଉ 2 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି, ତାପରେ ସାର୍ କଣ କହିବେ ଆପଣ? ଜଣକୁ ରେସ୍କ୍ୟୁ କରାହେଇଛି, ଆଉ 2 ଜଣ ସାର୍ ନିଖୋଜ ଅଛନ୍ତି।
ଏଥିରେ ତ ବନ୍ଧର ସୁଅ ଅଛି, ଏଥିରେ ଯିବା କଥା ନୁହେଁ କାଠ କାଢିବା ପାଇଁ। ତ ଆମର ଫାୟାର ଟିମ୍ ଆସି ପହଞ୍ଚିଲେଣି, ସେମାନେ ଚେଷ୍ଟା କରିବେ ଯାହା କରାଯାଇପାରିବ।
ଜଣେ ଉଦ୍ଧାର ହେଇଛି ଆଉ 2 ଜଣ ନିଖୋଜ।
ଆଉ ଏବେ ଆମର ଫାୟାର ଟିମ୍ ଅଛନ୍ତି, ସେମାନେ ଖୋଜାଖୋଜି କରିବେ ଯାହା କରାଯାଇପାରିବ।
ପୂଜା, ଆମକୁ ଆନନ୍ଦପୁର ଉପଜିଲ୍ଲାପାଳ ସୂଚନା ଦଉଥିଲେ କି ଫାୟାର ଟିମ୍ ଆସିଲେଣି ଆଉ ନିଜେ ସେ ଅପରେସନ କରୁଛନ୍ତି, ରେସ୍କ୍ୟୁ କେମିତି କରାଯିବ। ଆପଣ ଦେଖୁଛନ୍ତି ଶହ ଶହ ଲୋକ ବର୍ତ୍ତମାନ ବୈତରଣୀ ବ୍ୟାରେଜ ଉପରେ ସେଇ ନିଖୋଜ 2 ଜଣଙ୍କୁ ଅପେକ୍ଷା କରାଯାଇଛି। ତାଙ୍କର ସ୍ଥିତି ବର୍ତ୍ତମାନ ସନ୍ଦିହାନ ଅଛି, ସେମାନେ ବଞ୍ଚିଛନ୍ତି କିମ୍ବା ତାଙ୍କୁ କୋଉ ଭଳିଆ ପରିସ୍ଥିତିରେ ସେମାନେ ଅଛନ୍ତି, ସେଥିପାଇଁ ଅପରେସନ ଜାରି ରହିଛି। ପୂଜା।
ଲୋକନାଥ, ବାକି ଯିଏ ଉଦ୍ଧାର କରାଯାଇଥିଲା ଯୋଉ ବ୍ୟକ୍ତି ବିଶେଷଙ୍କୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ସ୍ନିଗ୍ଧା, ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଲୋକମାନଙ୍କ ଭିତରେ ଗୋଟେ ଆତଙ୍କଜନକ ପରିସ୍ଥିତି ଅଛି। ଫାୟାର ରେସ୍କ୍ୟୁ ଅପରେସନର ମୁଖ୍ୟ ଯିଏ ଫାୟାର ଅଫିସର ପ୍ରତାପ ସିଂ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ ପରିସ୍ଥିତି କଣ ଅଛି। ସ୍ନିଗ୍ଧା,
ବର୍ତ୍ତମାନ ଆମେ ପ୍ରଥମେ ଆସିକିନି ଜଣେ ଲୋକ ଜଗବନ୍ଧୁ ନାୟକ, ତାଙ୍କୁ ଉଦ୍ଧାର କରିକି ନେଇକି ଯାଇଛୁ। ଏଠି ଲୋକ ମୁଖରୁ ଶୁଣିବା ପାଇଁ ପାଇଲୁ ଯେ 2 ଜଣ ଲୋକ ଆହୁରି ନିଖୋଜ ଅଛନ୍ତି। ଆମେ ବର୍ତ୍ତମାନ ଆମର ଆନନ୍ଦପୁର ଫାୟାର ଷ୍ଟେସନ ଏବଂ ଘସିପୁରା ଫାୟାର ଷ୍ଟେସନ, ଉଭୟ ଫାୟାର ଷ୍ଟେସନ ଆସି ଏଠି ପହଞ୍ଚିଛନ୍ତି। ପ୍ରଶାସନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁକରି ଆମେ ସେଇ ସବୁ ସ୍ଥାନରୁ କିଭଳି ଭାବରେ ନିଖୋଜ, ଯଦି ପ୍ରକୃତରେ ନିଖୋଜ ଥାନ୍ତି, ସେ ଲୋକକୁ କିଭଳି ଭାବରେ ଟ୍ରେସ୍ ଆଉଟ୍ କରିବୁ, ବର୍ତ୍ତମାନ ଆମେ ସେଇ କାମରେ ଲାଗିଛୁ।
ଏବେ ଯୋଉ ଭଳିଆ ପାଣି ଅଛି, ଯେମିତି ପରିସ୍ଥିତି ଅଛି, ଆପଣ କଣ ଅନୁମାନ କରୁଛନ୍ତି ସେମାନଙ୍କ ପରିସ୍ଥିତି କଣ ଥିବ?
ପରିସ୍ଥିତିକୁ ଦେଖିବାକୁ ଗଲେ ଏଠି ଯୋଉ ପ୍ରକାର ଭାବରେ ବୈତରଣୀରେ ବନ୍ୟା ଜଳ ଆସିଛି, ସେ ଲୋକ ଯୋଉ ଜାଗାରେ ମିସିଂ ହେଇଛି ସେ ଜାଗାରେ ସେ କେବେ ହେଲେ ଉପସ୍ଥିତ ନଥିବ। ଆମେ ସେଠାରୁ କିଛି ଦୂରକୁ ଯାଇକି ଜନସାଧାରଣଙ୍କର ସହାୟତା ମାଗିଛୁ ଏବଂ ସେମାନେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବର୍ତ୍ତମାନ ଦୁଇଟା ଏକ ଟିମ୍ ବର୍ତ୍ତମାନ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ।
ଓକେ ଲୋକନାଥ, ବର୍ତ୍ତମାନ ଟିମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଦୁଇ ଜଣଙ୍କୁ ଆରମ୍ଭ କରାଯାଇଛି।
ଦିନ 12ଟା
ଧନ୍ୟବାଦ। ଆମ ପ୍ରତିନିଧି ଲୋକନାଥ ସିଂ ଥିଲେ ସିଧାସଳଖ ଆନନ୍ଦପୁର ବ୍ୟାରେଜରୁ। ବର୍ତ୍ତମାନ ସ୍ଥିତି କେଉଁଭଳି ଭାବରେ ରହିଛି ସିଧାସଳଖ ତାର ଚିତ୍ର ଦେଖାଉଥିଲେ ଏବଂ ଦୁଇ ଜଣଙ୍କର ଯଦିଓ ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ ଏବଂ ବନ୍ୟାଜଳ ମଧ୍ୟ ପ୍ରବାହିତ ହେଉଛି, ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ମଧ୍ୟ ସେଥିପାଇଁ ଜୋରଦାର କରାଯାଇଛି।